ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ବିଭୂତିର ଲୀଳା ଆପଣମାନେ ଶ୍ରବଣ କରୁଛନ୍ତି। ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଅନେକ ଅନେକ ଲୀଳା, ମହାପ୍ରଭୁଙ୍କର ବେଶ ନୀତି ମଧ୍ୟ ଅନୁଷ୍ଠିତ ହେଉଛି। ଆପଣମାନେ ଶ୍ରବଣ କରୁଛନ୍ତି ଏ ଦିବ୍ୟ ବିଭୂତିର କଥା। ତେଣୁ ଆଜି ହେଉଛି ଭାଦ୍ରବ ମାସ ଶୁକ୍ଳ ପକ୍ଷ ପ୍ରତିପଦା ତିଥି। ଏ ତିଥିରେ ମହାପ୍ରଭୁଙ୍କ ପାଖରେ ଏକ ବିଶେଷ ଦିବ୍ୟ ଲୀଳା ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକ୍ରାନ୍ତି ପରି ମଙ୍ଗଳ ଆଳତୀ ଠାରୁ ଗୋପାଳ ବଲ୍ଲଭ ନୀତି ସରିଗଲା ପରେ ସକାଳ ଧୂପ ନୀତି, ମହାପ୍ରଭୁଙ୍କର ମଧ୍ୟାହ୍ନ ଧୂପ ନୀତି, ବେଶ ସବୁ ଯାହା ଯାହା ପ୍ରତ୍ୟେକ ଦିନ ଅନୁଷ୍ଠିତ ହୋଇଥାଏ, ସେପରି ଭାବରେ ପରିସମାପ୍ତି ହୋଇସାରିଲା ପରେ ସନ୍ଧ୍ୟା ଧୂପ ନୀତି ଆରମ୍ଭ ହୋଇଥାଏ ମହାପ୍ରଭୁଙ୍କର। ଏ ନୀତି ସରିଗଲା ପରେ ମହାପ୍ରଭୁଙ୍କ ପାଖରେ ଆଜ୍ଞାମାଳ ଲାଗି ହେଇଥାଏ। ସେ ଆଜ୍ଞାମାଳ ମହାପ୍ରଭୁଙ୍କର ଆସେ। ଆଉ କଣ ହୁଏ ନା, ଦକ୍ଷିଣ ଘରୁ ମହାଜନ ସେବକମାନେ ମଦନ ମୋହନକୁ ବିରାଜମାନ କରନ୍ତି ରତ୍ନ ସିଂହାସନ ମହାପ୍ରଭୁଙ୍କର ଆଜ୍ଞାମାଳ ମଦନ ମୋହନକୁ ଲାଗି ହେଇଥାଏ। ଆଉ ସେବକମାନେ ନାଟପା ମନ୍ଦିରରେ ଖଟ ଉପରେ ମଦନ ମୋହନକୁ ବିରାଜମାନ କରନ୍ତି। ଦିବ୍ୟ ଭବ୍ୟ ସେ ମଦନ ମୋହନ, ମନକୁ ମୋହନ କରିଯାଉଥିବ ସେ ମଦନ ମୋହନ। ଦିବ୍ୟ ରୂପକୁ ଦର୍ଶନ କରିକିରି ଭକ୍ତ ମଧ୍ୟ ଆଜି ଆନନ୍ଦିତ ଅନୁଭବ କରୁଛି। ତାପରେ ମାଟି ମଣ୍ଡପ ସାହିର ସେବକମାନେ, ଲୋକମାନେ ଆଜି, ସାହି ଲୋକମାନେ ଆଜି ପ୍ରସ୍ତାବ ଦେବେ, ଦାବାଗ୍ନି ଲୀଳା ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। କୃଷ୍ଣ ଲୀଳା ଆଜି ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। କଣ ସେ ଲୀଳା ନା, ପ୍ରଳୟ ଅଗ୍ନି ପ୍ରାୟ ହୋଇ ବେଢ଼ିଲା ଗୋପାଳଙ୍କୁ ଯାଇ, ନିଦ୍ରାରେ ନ ଜାଣନ୍ତି କେହି, ରଜନୀ ଅର୍ଦ୍ଧ ଅଛି ହୋଇ। ଦିନେ କଣ ହେଇଛି ନା, ବୃନ୍ଦାବନରେ ଗୋପପୁରରେ ପ୍ରଳୟ ଅଗ୍ନି ହେଇକି ଆଜି ଗୋପାଳ ମାନଙ୍କୁ ଘରକୁ ଜାଳି ଦେବା ପାଇଁ ଆସିଛି ଦାବାଗ୍ନି। ନିଦ୍ରାରେ ସମସ୍ତେ ଶୋଇଛନ୍ତି, ରଜନୀ ଅର୍ଦ୍ଧ ହେଇଛି, ରାତି ଅର୍ଦ୍ଧ ହେଇଛି। ଏ ସମସ୍ତେ ଯେତେବେଳେ ଦେଖିଛନ୍ତି, ଗୋପ ଯୁବତୀ ମାନେ ସଚେତନ ହେଇଯାଇଛନ୍ତି। ଏକ ବିରାଟ କାୟ ଅଗ୍ନି କୁଣ୍ଡଳା ଆସୁଛି, ସମସ୍ତଙ୍କୁ ଜାଳିଦେବ। ତେଣୁ ପବନ ବାହେ ଖରତରେ, ପ୍ରଚଣ୍ଡ ତେଜ ମହାଘୋରେ, ଅନଳ ଦେଖି ଗୋପ ବାଳେ, କୃଷ୍ଣକୁ ଡାକନ୍ତି ବିକଳେ। ଏଥିରେ ରକ୍ଷା କେହି କରିପାରିବେ ନାହିଁ, ସମସ୍ତେ ଦାବାଗ୍ନିରେ ଆଜି ଭସ୍ମୀଭୂତ ହେଇଯିବେ। ହେ କୃଷ୍ଣକୁ ଡାକୁଛନ୍ତି, ହେ କୃଷ୍ଣ, ତୁମେ ଆସ, ଆମକୁ ରକ୍ଷା କର। ମହାପ୍ରଭୁ ବାଳକ ଆଜି କୃଷ୍ଣ ଆଜି ଜାଗ୍ରତ ହେଇକିରି ସମସ୍ତ ଗୋପ ଯୁବତୀ ମାନଙ୍କୁ, ଗୋପପୁରକୁ ଆଜି ରକ୍ଷା କରୁଛନ୍ତି। ତେଣୁ ଦେଖନ୍ତୁ ଭବ୍ୟ ନୀତି, ଏ ସମସ୍ତ ନୀତି ଶ୍ରୀମନ୍ଦିରରେ ଅନୁଷ୍ଠିତ ହବ। ତେଣୁ ମହାପ୍ରଭୁଙ୍କର ଏମିତି ଅନେକ ଅନେକ ନୀତି ଶ୍ରୀମନ୍ଦିରରେ ଆପଣମାନେ ଦର୍ଶନ କରୁଥିବେ। ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ କଥାକୁ ଆପଣମାନେ ଶ୍ରବଣ କରୁଥିବେ। ପୁଣି କଣ କଣ ନୀତି ଆସନ୍ତାକାଲି ଅନୁଷ୍ଠିତ ହବ, ଏ ସମସ୍ତ କଥା ଆପଣମାନେ ଆଜି ଶ୍ରବଣ କରିବେ। ତେଣୁ ମହାପ୍ରଭୁ ମହିମାଙ୍କର ଜୟ ହଉ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ।